ବିଶ୍ୱର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ବୟସ ବଢ଼ିଗଲାଣି। ଜାପାନ ପାଖରେ ପଇସାର ଅଭାବ ନାହିଁ, ଆମେରିକାରେ ପଇସାର ଅଭାବ ନାହିଁ, ଗଲ୍ଫ ଏରିଆରେ ପଇସାର ଅଭାବ ନାହିଁ। ଅଭାବ ଦିଟି ଜିନିଷର ଅଛି। ଯୁବକ ଲୋକମାନଙ୍କର ଅଭାବ ଅଛି, କାମ ଜାଣିଥିବା ଲୋକର ଅଭାବ ଅଛି। ଜାପାନରେ କାମ ଜାଣିଥିବା ଲୋକ ଅଛନ୍ତି, କିନ୍ତୁ କାମ କରିବା ଅବସ୍ଥାରେ ନାହିଁ, ବୟସ ଅଧିକା ହେଇଗଲାଣି। ୟୁରୋପରେ ଟେକ୍ନୋଲୋଜି ଅଛି, କାମ ଜାଣିଥିବା ଲୋକ ଅଛନ୍ତି, କିନ୍ତୁ ୟୁରୋପୀୟ ଲୋକର ଦାମ ଏତେ ହେଇଗଲାଣି, ସେ ଦାମରେ ଦେଇକି କାମ କରେଇଲେ ବ୍ୟବସାୟ ଭାଇବୁଲ ହବନି। ଆମେରିକା ଭଳିଆ ବଡ଼ ଅର୍ଥନୀତିରେ ଇମ୍ବାଲାନ୍ସ ଦେଖାଦେଲାଣି। ପୃଥିବୀରେ ଦୁଇ ତିନିଟି ଅଞ୍ଚଳରେ କାମ କରିବା ଲୋକ ଅଧିକା ଅଛନ୍ତି ନମ୍ବରରେ। ଆଫ୍ରିକାରେ ଅଧିକା ଲୋକ ଅଛନ୍ତି, ଚାଇନାରେ ଅଧିକା ଲୋକ ଅଛନ୍ତି। ଭାରତ ବର୍ଷ ଏ ପ୍ରକାର ଏକ ଅଞ୍ଚଳ ଯୋଉଠି ଦୁଇ ତିନିଟା ଜିନିଷର କମ୍ବିନେସନ ଅଛି। ଆମକୁ କାମ ଜଣା ଅଛି। India is intellectual society, India is a thinking society, India is a knowledge based society.